ରାଜଗାଙ୍ଗପୁର ଥାନା ପରିଦର୍ଶନ କଲେ ପଶ୍ଚିମାଞ୍ଚଳ ଡ଼ିଆଇଜି ଓ ଆରକ୍ଷିକ ଅଧିକ୍ଷକ। ସ୍ଥାନୀୟ ସାମ୍ବାଦିକମାନଙ୍କ ସହ ବିଭିନ୍ନ ବିଷୟ ଉପରେ ଆଲୋଚନା କଲେ। 29 ଅକ୍ଟୋବର 2024 ମଙ୍ଗଳବାର ଦିନ ଅପରାହ୍ନ 3 ଘଟିକାରେ ରାଜଗାଙ୍ଗପୁର ଥାନା ପରିଦର୍ଶନ କଲେ ପଶ୍ଚିମାଞ୍ଚଳ ଡ଼ିଆଇଜି ବ୍ରଜେଶ ରାୟ ଓ ସୁନ୍ଦରଗଡ଼ ଆରକ୍ଷିକ ଅଧିକ୍ଷକ ପ୍ରତ୍ୟୁଷ ଦିବାକର। ଆଜି ପବିତ୍ର ଧନତେରସ ଦିବସରେ ପଶ୍ଚିମାଞ୍ଚଳ ଡ଼ିଆଇଜି ଶ୍ରୀ ବ୍ରିଜେଶ ରାୟ, ସୁନ୍ଦରଗଡ଼ ଜିଲ୍ଲା ଏସ୍ପି ଶ୍ରୀ ପ୍ରତ୍ୟୁଷ ଦିବାକର, ଏଡିପିଓ ଡକ୍ଟର ଅଭିଷେକ ପାଣିଗ୍ରାହୀଙ୍କ ସହ ରାଜଗାଙ୍ଗପୁର ଥାନା ପରିଦର୍ଶନ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ ସଲାମି ଦେଇ ଥାନାରେ କାର୍ଯ୍ୟରତ ପୋଲିସ ଅଫିସର, ମହିଳା ଅଧିକାରୀ, କନେଷ୍ଟବଳଙ୍କ ପରିଚୟ କରିବା ପରେ ଥାନା କାର୍ଯ୍ୟାଳୟରେ ସମସ୍ତ ଅଧିକାରୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିବା ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ସେମାନଙ୍କ ପରିଚୟ ପ୍ରଦାନ କରି ରାଜଗାଙ୍ଗପୁର ସହରର ବିଭିନ୍ନ ସମସ୍ୟା, ଅପରାଧ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରି ଯଥାଶୀଘ୍ର ଏସ୍ପି, ଏସ୍ଡିପିଓ ଓ ଥାନା ଅଧିକାରୀଙ୍କ ସହ ଆଲୋଚନା ପରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ରାଜଗାଙ୍ଗପୁର ଅଞ୍ଚଳର ସମାଜସେବୀ ଓ ଶିଳ୍ପପତି କମଲ ଅଗ୍ରୱାଲ ଓ ତାଙ୍କର ସହଧର୍ମିଣୀ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସହ ସାକ୍ଷାତ କରି ପୁଷ୍ପଗୁଚ୍ଛ ପ୍ରଦାନ କରି ଦୀପାବଳି ଶୁଭେଚ୍ଛା ଦେଇଥିଲେ। ଏହି ଅବସରରେ ଡିଆଇଜି ବୃଜେଶ ରାୟ କହିଛନ୍ତି ଯେ ଆଗାମୀ ଦିନରେ ସହର, ଗ୍ରାମ ଏବଂ ପଞ୍ଚାୟତର ସମସ୍ତ ଅଞ୍ଚଳର ଜନସାଧାରଣମାନଙ୍କୁ ସଚେତନ କରାଇବା ପାଇଁ ମୋ ପୋଲିସ ସଚେତନତା ଅଭିଯାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଜି ଆମେ ଏଠି ଆସିଲୁ, ଆମେ ଏସ୍ପି ସାହେବ, ଏସ୍ଡିପିଓ ସମସ୍ତେ ମିଳିମିଶି ଏଠି ଅଫିସର ମାନେ ସାଙ୍ଗରେ ଇଣ୍ଟରାକ୍ସନ୍, କେମିତି ଆମେ ଯେଉଁ ଆଗାମୀ ପୂଜା ସିଜନ୍ ବି ଚାଲିଛି, ସେ ବିଷୟରେ ସମୀକ୍ଷା କରିବା ପାଇଁ ଆମେ ଆସିଥିଲୁ। ଏ ବିଷୟରେ କେମିତି ଆମେ ବହୁତ ବେଟର ପୋଲିସିଂ ଏଠି ପ୍ରୋଭାଇଡ଼ କରାଇପାରିବୁ, ତା ବିଷୟରେ ଆମେ ଡିସ୍କସନ୍ କରିସାରିଛୁ। ଆମ ପୁଲିସ के माध्यम से କେମିତି ପାର୍ଟିସିପେସନ୍ ଲୋକମାନଙ୍କ ବଢ଼ାଇବା, ଏ ବିଷୟରେ, जो भी ହାର୍ଡ କ୍ରିମିନାଲ ମାନେ ଅଛନ୍ତି ତାଙ୍କ ଉପରେ କେମିତି ସର୍ଭେଲେନ୍ସ ରଖାଯାଉ और କେମିତି କ୍ରାଇମ୍ को जो ଚେକ୍ करके ରଖିବାର ଅଛି, କ୍ରାଇମ୍କୁ ଡିଟେକ୍ସନ୍ କରିବାର ଅଛି, ଏ ବିଷୟରେ ଆମେ ଏଠି ସମାଲୋଚନା କରିଛୁ। ଆମେ ଆଶା କରୁଛୁ କି ଆଗାମୀ ସମୟରେ we will all as a team will provide a better policing.
Sundargarh ରାଜଗାଙ୍ଗପୁର Abdul Razak ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।